ଭୁବନେଶ୍ୱର ସତ୍ୟନଗର ମଶାଣିରେ ଆଜି ଗୋଟିଏ ଅନୟୁଜୁଆଲ ଜିନିଷ ଦେଖିବାକୁ ମିଳିଥିଲା। ଗୋଟିଏ ବୋହୂ କାନ୍ଦୁଥିଲା, କାହିଁକି ନା ସେ ଆସିଥିଲା ନିଜର ଶାଶୁଙ୍କର ଶବ ସତ୍କାର କରିବା ପାଇଁ। ହେଲେ ଟ୍ୱିଷ୍ଟ ସେତେବେଳେ ଆସିଲା ଯେତେବେଳେ ମାଉସୀ ଶାଶୁ ପହଞ୍ଚିଲେ ଏବଂ ଓକିଲଙ୍କୁ ଧରି ପହଞ୍ଚିଲେ। ଆଉ ତାପରେ ସତ୍ୟନଗର ମଶାଣିର ଘଟଣା କିଛି ଏଭଳି ଥିଲା ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ତେବେ ବୋହୂ ଉପରେ ଲାଞ୍ଛନ ଲଗାଇଥିଲେ ମାଉସୀ ଶାଶୁ, ଯିଏ କାହାକୁ ନ ଜଣାଇ ବୋହୂ ଜଣକ ନିଜ ଶାଶୁଙ୍କ ଶବ ସତ୍କାର କରୁଛି। ଆଉ ୟା ଭିତରେ ଗୋଟେ ୱିଲ୍ର କଥା ଆସିଲା। ତେବେ ୱିଲ୍ କ'ଣ? ମୃତ୍ୟୁ ପୂର୍ବରୁ ବଞ୍ଚିଥିବା ବ୍ୟକ୍ତି ନିଜର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି କାହା ନାଁରେ କରିବ, କାହାକୁ ସମ୍ପତ୍ତିର କେତେ ଭାଗ ଯିବ, ଏସବୁ ଜିନିଷ ରହିଥାଏ। ତେବେ ମାଉସୀ ଶାଶୁ ଜଣକ ଆସିଥିଲେ, ଆଲୋଚନା ହେଇଥିଲା, କଥାବାର୍ତ୍ତା ହେଇଥିଲା। ବୋହୂ ଗୋଟେ ପଟେ ନିଜର ପ୍ରତିକ୍ରିୟା ଦେଇଥିବା ବେଳେ ଅନ୍ୟପଟେ ପୋଲିସ ବି ଉପସ୍ଥିତ ହୋଇ ରହିଥିଲା। ଆଉ ତାପରେ ଘଟଣା କିଛି ଏଭଳି ଥିଲା ଯେ ପୋଲିସ ଅର୍ଦ୍ଧଦଗ୍ଧ ଯେଉଁ ଶବ ରହିଥିଲା ତାହାକୁ ପଠାଇଥିଲା ପୋଷ୍ଟମର୍ଟମ ପାଇଁ। ତେବେ କୌଣସି ସାଧାରଣ ଲୋକ ନୁହେଁ, ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କର ପତ୍ନୀ, ତାଙ୍କ ପରିବାରର ଇଏ ହେଉଛି ଘଟଣା। ତେବେ ବ୍ରହ୍ମଗିରିର ପୂର୍ବତନ ବିଧାୟକଙ୍କର ପତ୍ନୀଙ୍କର ଏଭଳି ଘଟଣା ଏବଂ ଘରୋଇ ମାମଲା ଯେତେବେଳେ ସାମ୍ନାକୁ ଆସିଲା, କ'ଣ ଥିଲା ଚିତ୍ର, ଆମେ ବେଶୀ ଆଲୋଚନା କରିବା, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ସବୁଆଡ଼େ ଆଲୋଚନା ହେଉଛି। ସ୍ପଟରେ ଥିଲେ ଆମର ପ୍ରତିନିଧି, ଆମର କ୍ରାଇମ୍ ରିପୋର୍ଟର ଜ୍ୟୋତି ପ୍ରକାଶ ପତି। ଜ୍ୟୋତି, ବାସ୍ତବିକ ଘଟଣା କେତେବେଳେ ଆସିଲା ତୁମକୁ ଆଣ୍ଡ କ'ଣ ଥିଲା ଯେତେବେଳେ ଜାଣିଲ ଯେ ଏଭଳି ଗୋଟିଏ ମାନେ ଘଟଣା ଘଟିଛି, ତୁମେ ସ୍ପଟରେ ଯେତେବେଳେ ପହଞ୍ଚିଲ କ'ଣ ଦେଖିଲ?
ଖବର ଯେତେବେଳେ ଆମ ପାଖରେ ଆସିଥିଲା ପାଖାପାଖି ଦିନ 1:30 ସମୟରେ ଯେ ଜଣେ ବୃଦ୍ଧାଙ୍କୁ ଜୋର ଜବରଦସ୍ତି ନେଇ ତାଙ୍କ ବୋହୂ ଘରୁ ନେଇକି ଶ୍ମଶାନରେ ପୋଡ଼ୁଛନ୍ତି ବୋଲି। କିନ୍ତୁ ଯେତେବେଳେ ଆମେ ପହଞ୍ଚିଲୁ, ସେତେବେଳେ ବୋହୂ ଉପାସନା ଷଡ଼ଙ୍ଗୀ ମନା କରିଥିଲେ, ନାଇଁ, ଶାଶୁଙ୍କର ବୟସ ହେଇଥିଲା 76, ଯେଉଁଥିପାଇଁ ସେ ଘରେ ଥିଲେ, ତାଙ୍କ ଦେହାନ୍ତ ହେଇଥିଲା ଏବଂ ପ୍ରପର୍ ୱେରେ ଆମେ ଆଣି ଏଠି ଶବ ସଂସ୍କାର କରୁଛୁ। କିନ୍ତୁ ସେ ସମୟରେ ଯେଉଁ କୁହାଯାଉଛି ମାଉସୀ ଶାଶୁ ଆସି ପହଞ୍ଚିଥିଲେ। ପହଞ୍ଚିବା ପରେ ଅନେକ ସାରା ଡ୍ରାମା କୁହାଗଲା, ହାଇ ଡ୍ରାମା, କାହିଁକିନା ଅର୍ଦ୍ଧଦଗ୍ଧ ମୃତଦେହ ଜଳା ଆରମ୍ଭ ହୋଇଯାଇଥିଲା, ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ସେ ସମୟରେ ଆସି ପାଣି ଢଳା ହେଇକି ନିଆଁକୁ ଆୟତ୍ତ କରାଗଲା, ଅର୍ଥାତ୍ ନିଆଁକୁ ଲିଭାଗଲା ଏବଂ ମୃତଦେହକୁ ଶ୍ମଶାନରୁ ଅଣାଗଲା ତଳକୁ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେ, ଖାରବେଳନଗର ଥାନା ପହଞ୍ଚିଲେ। ଏ ଘଟଣା ହେଉଛି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କର ପତ୍ନୀ ଅଶ୍ରୁମଣି ପ୍ରଧାନଙ୍କର। ଅଶ୍ରୁମଣି ପ୍ରଧାନ ପୂର୍ବରୁ ତାଙ୍କ ସ୍ୱାମୀଙ୍କୁ ହରାଇଥିଲେ ଏବଂ ପରେ ପୁଅ ଅର୍ଥାତ୍ ଉପାସନାଙ୍କର ହଜବେଣ୍ଡ ମଧ୍ୟ ପୂର୍ବରୁ ଦେହାନ୍ତ ହୋଇଥିଲା। ତା ପରଠୁ ଯାହା ବୋହୂଙ୍କର ଉପାସନାଙ୍କର ଅଭିଯୋଗ ଯେ ଅନ୍ୟ କୌଣସି ଲୋକ ତାଙ୍କୁ ପଚାରୁନଥିଲେ, ତାଙ୍କୁ ବୋହୂ ବୋଲି ମାନୁନଥିଲେ ଏବଂ ତାଙ୍କର ନଣଦେଇ ଯିଏ ଅଛନ୍ତି ସିଏ ହେଉଛନ୍ତି ମଧ୍ୟ ଜଣେ ହ୍ୟାଣ୍ଡିକ୍ୟାପ୍। କିନ୍ତୁ ଆରି ଭିତରେ ଯେତେବେଳେ ଆଜି ଦେହାନ୍ତ ହେଲା, ଉପାସନା ତାଙ୍କର କେବଳ ପୁତୁରାଙ୍କୁ ଜଣାଇଥିଲେ ଯେ ଘଟଣା ଘଟିଛି ଏବଂ ମାଆଙ୍କର ଦେହାନ୍ତ ଘଟିଛି। ସଙ୍ଗେ ସଙ୍ଗେ ଯେତେବେଳେ କେହି ସାହାଯ୍ୟର ହାତ ବଢ଼େଇ ନଥିଲେ, ସେ ସମୟରେ ନିଜେ ଆଣି, ଅର୍ଥାତ୍ ନିଜେ ଆମ୍ବୁଲାନ୍ସକୁ ଡାକିଥିଲେ, ପୋଲିସକୁ ଖବର ଦେଇଥିଲେ। ଖବର ଦେବା ପରେ ଶବ ସଂସ୍କାର ପାଇଁ ଶାଶୁଙ୍କର ଯେହେତୁ ବୋହୂ ହିସାବରେ ପୁଅ ନାହାନ୍ତି, କର୍ତ୍ତବ୍ୟ ଶବ ସଂସ୍କାର ପାଇଁ ଆଣିଥିଲେ। କିନ୍ତୁ ସେ ସମୟରେ ଯେଉଁ ମାଉସୀ ଶାଶୁ ଏବଂ ତାଙ୍କ ହଜବେଣ୍ଡ ଶ୍ୱଶୁର, ମଉସା ଶ୍ୱଶୁର ଆସି ପହଞ୍ଚିଲେ, ହାଇଡ୍ରାମା କରିଥିଲେ ଯେ ସମ୍ପତ୍ତି ପାଇଁ ଭଉଣୀକୁ ବୋହୂ ହତ୍ୟା କରିଛି ବୋଲି। ଯେତେବେଳେ ଅଭିଯୋଗ ହେଲା, ବଡ଼ ପ୍ରଶ୍ନ ସେତେବେଳେ ଯେ ବଞ୍ଚିଥିବା ଅବସ୍ଥାରେ କେହି ଦେଖାଦେଲେନି। ବୋହୂଙ୍କର ଅଭିଯୋଗ ଯେ ୱିଲ୍ କଥା ସେତେବେଳେ ସାମ୍ନାକୁ ଆସିଲା, ଯେଉଁ କଥା ଆପଣ କହୁଥିଲେ ଯେ ଆଡ଼ଭୋକେଟ୍ ନିଜକୁ ବନଉ କହୁଥିବା ଯେ ରହିଛନ୍ତି ମଉସା ଶ୍ୱଶୁର, ସିଏ ମେଞ୍ଚାଏ କାଗଜ ଅର୍ଥାତ୍ ୱିଲ୍ ନେଇକି ଆସିଥିଲେ ଯେ ତାଙ୍କର ଶାଳୀ ଯିଏ ରହିଛନ୍ତି ଅଶ୍ରୁମଣି, ସିଏ ସମ୍ପତ୍ତି କରିଦେଇଛନ୍ତି ଅନ୍ୟ ଜଣଙ୍କ ନାଁରେ। କିନ୍ତୁ ବାସ୍ତବିକ କଥା ହେଉଛି, ଅଭିଯୋଗ ହେଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା। ପହଞ୍ଚିଲା ପରେ ବଡ଼ ସମ୍ବେଦନଶୀଳ ଘଟଣା ରାଜଧାନୀରେ, କାହିଁକି ନା ମୃତଦେହ ଅର୍ଦ୍ଧଦଗ୍ଧ, କାହିଁକିନା ଆଗରୁ ଆମେ ଏ ଘଟଣା ଦେଖିନଥିଲୁ। ଶ୍ମଶାନରୁ ଅନ୍ୟ ଅପରାଧ ଘଟଣାରେ ଆମେ ଦେଖିଛୁ ଶବ ଫେରିଛି, କିନ୍ତୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପ୍ରଥମେ ଯଦି କହିବା ରାଜଧାନୀ ଭୁବନେଶ୍ୱରରେ ମୃତଦେହ ଫେରିଲା ଏବଂ କିଛି ସମୟ କେହି ବୁଝିପାରିଲେନି ପ୍ରକୃତରେ ଘଟଣା କ'ଣ, କିଏ ସତ କହୁଛି। ଗୋଟେ ପଟେ ଉପାସନା ସତ କହୁଛନ୍ତି ନା ତାଙ୍କ ମାଉସୀ ଶାଶୁ ସତ କହୁଛନ୍ତି ନା ପୁତୁରା ଶାଶୁ ସତ କହୁଛନ୍ତି? କାହିଁକିନା ସମସ୍ତେ ଗୋଟେ ପଟେ ରହିଲେ, ଉପାସନା ଗୋଟେ ପଟେ ରହିଲେ, କାହିଁକିନା ଉପାସନାଙ୍କ ପାଖରେ ସେତିକ ସାହାଯ୍ୟର ହାତ ବଢ଼ିବା ପାଇଁ କେହି ନଥିଲେ। ନା ସ୍ୱାମୀ ଅଛନ୍ତି, ନା ଶ୍ୱଶୁର ଅଛନ୍ତି, ନା ବାପଘର ଲୋକ ଅଛନ୍ତି। କିନ୍ତୁ ମାଉସୀ ଶାଶୁ ଯେଉଁ ଅଭିଯୋଗ କରୁଥିଲେ ସମ୍ପତ୍ତି ପାଇଁ, ବାସ୍ତବରେ କାହାର ସମ୍ପତ୍ତି ଦରକାର ସେଟା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ଯେ ୱିଲ୍ କଥା, ଯେ ଜଣେ ଦୀର୍ଘ ଦିନ ହେବ ଚିକିତ୍ସାଧୀନ ଅବସ୍ଥା ରହୁଛି, ସେ କେତେବେଳେ ତାଙ୍କୁ ୱିଲ୍ କଲେ? ବାରମ୍ବାର କହୁଛନ୍ତି ବୋହୂ ନାଁରେ ନିର୍ଯାତନା ଦେଉଥିବାର ଅଭିଯୋଗ ମଧ୍ୟ ହେଇଛି ଥାନାରେ। କିନ୍ତୁ ଏପଟେ ମଉସା ଶ୍ୱଶୁରଙ୍କ ନାଁରେ ଉପାସନା ପୂର୍ବରୁ ତାଙ୍କୁ ମାନସିକ ନିର୍ଯାତନା ଦେବା, ମାଡ଼ ମାରିବା, ଧମକ ଦେବାର ଅଭିଯୋଗ ମଧ୍ୟ ହେଇଥିଲା। ଏନେଇ ମଧ୍ୟ ଖାରବେଳନଗର ଥାନାରେ ଅଭିଯୋଗ ହେଇଛି। କିନ୍ତୁ ଏ ଘଟଣା ଯେତେବେଳେ ଆସିଲା, ବାସ୍ତବରେ ଭୁଲ କାହାର? ଯେ ଯେତେବେଳେ ଜଣେ ଜୀବିତ ଥିଲେ ସେତେବେଳେ ତାଙ୍କୁ କେହି ପଚାରିଲେନି, ବୋହୂଙ୍କର ଅଭିଯୋଗ। କିନ୍ତୁ ମଲା ପରେ ଏତେ ଜଣ ଆସିବା, ହୋ ହାଲ୍ଲା କରିବା, ଯେଉଁ ଶବ ସଂସ୍କାର ଯେତେବେଳେ ସବୁକୁ ସମ୍ମାନ ଦେବା କଥା କୁହାଯାଏ, ଇଏ କେଉଁ ପ୍ରକାର ସମ୍ମାନ? ଏ ପ୍ରଶ୍ନ ମଧ୍ୟ ଉଠେଇଥିଲେ। ସେ ଜାଗାରେ ପୋଲିସ ପହଞ୍ଚିଥିଲା, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା, ପଞ୍ଚନାମା କରାଗଲା। ବାସ୍ତବରେ ଯେ କେଉଁ ଜାଗାରେ ଅଶ୍ରୁମଣି ଟ୍ରିଟମେଣ୍ଟ ହେଉଥିଲେ ଏବଂ କେବେଠୁ ସେ ରୋଗାଗ୍ରସ୍ତ ଥିଲେ, ବୟସ କେତେ, ଯଦି ଦେଖିବା ବାର୍ଦ୍ଧକ୍ୟ 76 ବର୍ଷରେ ଆସିଛି। ଯେ ବହୁ ସ୍ପଷ୍ଟ କରିଥିଲେ ଯେ ଇଏ ନ୍ୟାଚୁରାଲ ଡେଥ୍, ନ୍ୟାଚୁରାଲ ଥିଲେ। କିନ୍ତୁ ତାଙ୍କ ଭଉଣୀଙ୍କର ଅର୍ଥାତ୍ ମାଉସୀ ଶାଶୁଙ୍କର ଯୁକ୍ତି ରହିଲା ଯେ କାହିଁକି ଶବ ବ୍ୟବଚ୍ଛେଦ କରାଗଲାନି? ଆପଣ ଜାଣିଛନ୍ତି ଯେ ନ୍ୟାଚୁରାଲ ଡେଥ୍, ବାର୍ଦ୍ଧକ୍ୟଜନିତ ଇଏରେ କୌଣସି ଶବ ବ୍ୟବଚ୍ଛେଦ ହୁଏ ନାହିଁ, ଯଦି ସେମିତି କିଛି କମ୍ପ୍ଲିକେଟ୍ ନଥାଏ। କିନ୍ତୁ ଏ ଜାଗାରେ କାହିଁକି କରାଗଲାନି, କାହିଁକି ଆମକୁ ଜଣାଗଲାନି? ସେତେବେଳେ ଉପାସନାଙ୍କର ଗୋଟିଏ ଯୁକ୍ତି ଥିଲା, ଯେତେବେଳେ ବଞ୍ଚିଥିଲେ କେହି ସାଥ ଦେଲେନି, ମଲା ପରେ ଆଜି ସମ୍ପତ୍ତି ପାଇଁ ସେମାନେ ଆସିକି ମୋ ନାଁରେ ମିଛ ଆଲିଗେସନ୍ କରୁଛନ୍ତି। ପୁରା ରାଜ୍ୟକୁ ଦୋହଲେଇ ଦେବା ଭଳି ଘଟଣା, ସବୁକୁ ଶେଷ ସମ୍ମାନ ମଧ୍ୟ ମିଳିଲାନି।
ପୂର୍ବତନ ବିଧାୟକ ଏବଂ ତାଙ୍କର ଫ୍ୟାମିଲିରେ।
ହଁ, ଇଏ ବଡ଼ ଆଶ୍ଚର୍ଯ୍ୟ, କାହିଁକିନା ପୂର୍ବତନ ବିଧାୟକ ବ୍ରହ୍ମଗିରିର ଅଜୟ କୁମାର ଜେନା, ତାଙ୍କ ପତ୍ନୀଙ୍କର ଏ ଘଟଣା, ଶେଷ ସଂସ୍କାର କରିହେଲାନି, ଶବ ଫେରିଲା ଶ୍ମଶାନରୁ ଅର୍ଦ୍ଧଦଗ୍ଧ ହେଇକି, ବର୍ତ୍ତମାନ ଏମ୍ସ ହସ୍ପିଟାଲ ଯାଇଛି, ଶବ ବ୍ୟବଚ୍ଛେଦ ହେବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ତାଙ୍କର ଦେହାନ୍ତ କେମିତି ହେଇଛି। ଅନ୍ୟପଟେ ଯଦି କହିବା, ଆହୁରି ଅନେକ ସାରା ଆଲିଗେସନ୍ ବୋହୂଙ୍କ ନାଁରେ ଯେ ହ୍ୟାଣ୍ଡିକ୍ୟାପ୍, ଯେ ଦିବ୍ୟାଙ୍ଗ ନଣଦେଇ ଜଣକ ଅଛନ୍ତି, ନଣନ୍ଦ ଜଣକ ଅଛନ୍ତି, ସେ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ସେ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଛନ୍ତି, ଖାଇବା ପାଇଁ ଦେଉନାହାନ୍ତି।
ଗୋଟେ ଯେଉଁ କ୍ୱେଶ୍ଚନ୍ ଆସୁଛି, ଯେଉଁ ବୋହୂ ଉପାସନା ଅଛନ୍ତି, ସେ ବାରମ୍ବାର ସେ ନିଜ ବାଇଟ୍ରେ ବି କହୁଛନ୍ତି ଯେ କେହି ପଚାରିଲେ ନାହିଁ, ତାଙ୍କ ଟ୍ରିଟମେଣ୍ଟ ସେ କରୁଛନ୍ତି ଏବଂ ତା ସହିତ ଶାଶୁଙ୍କର ବି କେୟାର ନେଉଥିଲେ। ଯେ ମୁଖ୍ୟ କଥା କହୁଛି, ଯେତେବେଳେ ତାଙ୍କ ଶ୍ୱଶୁର ଥିଲେ ଏବଂ ସ୍ୱାମୀ ଥିଲେ, ସେତେବେଳେ କେହି ତାଙ୍କୁ କିଛି କହୁନଥିଲେ। ଏବଂ ସବୁଠୁ ବଡ଼ କଥା, ଗୋଟେ ବୋହୂର କ୍ୟାରେକ୍ଟର ଆସାସିନେସନ୍ କରାଯାଉଛି କୁହାଯାଉଛି। ସେ ବି ବାରମ୍ବାର କହୁଛନ୍ତି ଯେ ମୋ ଚରିତ୍ର ଉପରେ ଏସବୁ ଜିନିଷ ଉଠାଯାଉଛି। ଦିଲ୍ଲୀ ଏମ୍ସରେ ତାଙ୍କ ସ୍ୱାମୀ ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲେ, ସବୁ ଜିନିଷ ଚାଲିଥିଲା, ଠିକ୍ ଥିଲା, କିନ୍ତୁ ପରେ ଯେତେବେଳେ ତାଙ୍କ ସ୍ୱାମୀ ଶ୍ୱଶୁର ଚାଲିଗଲେ, ସେତେବେଳେ ଇଏ କରାଯାଉଛି। ଅନ୍ୟପକ୍ଷରେ ଯଦି ଆମେ ଓକିଲଙ୍କ କଥା କହିବା ବା ତାଙ୍କର ଯେଉଁ ଶାଶୁ, ଯେଉଁ ମାଉସୀ ଶାଶୁ ରହିଛନ୍ତି, ତାଙ୍କର ମାନେ ଭର୍ଜନଟା କ'ଣ?
ତାଙ୍କର ଭର୍ଜନ ମୁଁ ଦେଖିଲି ଯେତିକି ସେତେ ସମୟ ଷ୍ଟଡି କଲୁ, କେବଳ ସମ୍ପତ୍ତି, ଆଉ କିଛି ନାହିଁ। ଯେ କିଛି ଦସ୍ତାବିଜ ନେଇକି ଆସିଛନ୍ତି।
ସେ କହୁଛନ୍ତି ବି ମାନେ ଉଦ୍ଧାର ବି କରିବେ ନିଜର ଯେଉଁ ରହିଛନ୍ତି, ତାଙ୍କ ବଡ଼ ଭଉଣୀଙ୍କ ଝିଅ ରହିଛନ୍ତି, ତାଙ୍କ ଭଉଣୀ, ବଡ଼ ଭଉଣୀଙ୍କ ମାନେ କ୍ୱେଶ୍ଚନ୍ ଆସୁଛି ଯେ ଯଦି ବୋହୂ ଟ୍ରିଟମେଣ୍ଟ କରୁଥିଲା, ବୋହୂ ସବୁ କିଛି ବୁଝୁଥିଲା, ସେ ଆଗରୁ କାହିଁକି ଆସି ତାଙ୍କୁ ରେସ୍କ୍ୟୁ କଲେ ନାହିଁ?
ହଁ, ସମାନ କଥା ବୋହୂ ବି ଉଠାଉଛନ୍ତି। ଯେତେବେଳେ ସୁଖରେ ଥିଲେ କିମ୍ବା କିଏ ବଞ୍ଚିଥିବା ଅବସ୍ଥାରେ କାହାରି ଦେଖା ମିଳେ, ହଠାତ୍ ଆଜି ଆସି ପହଞ୍ଚିବା, ହାଇଡ୍ରାମା କରିବା, ଥାନାକୁ ଯିବା ମାମଲା ସ୍ୱାଭାବିକ କଥା। କାହିଁକିନା ଯେତେବେଳେ ଶ୍ମଶାନରେ ଶବ ସଂସ୍କାର ପାଇଁ ଯାଉଛି, ଅଲରେଡ଼ି ଶବକୁ ଶେଷ ସମ୍ମାନ ଦିଆଯାଉ, ସେ ସମୟରେ ଆକୁ ଅଟକ ରଖିବା ଯେ ଥାନାରୁ ଆସିଲା ପରେ ଯାହା ସ୍ପଷ୍ଟ ଯେ କେବଳ ଏ ଘଟଣା ସମ୍ପତ୍ତି ପାଇଁ, ବାର୍ଦ୍ଧକ୍ୟଜନିତ ନ୍ୟାଚୁରାଲ ଡେଥ୍ ଇଏ ସତ, କିନ୍ତୁ ଏ ଯେଉଁ ଘଟଣା ଯେ ଏକୁ ହାଇଡ୍ରାମା କୁହାଯିବ, କାହିଁକିନା ଯେଉଁ ମାଉସୀ ଶାଶୁଙ୍କର କଥା ଆଉ ତାଙ୍କ ଯେଉଁ ହଜବେଣ୍ଡଙ୍କର କଥା, ଆଡ଼ଭୋକେଟ୍ ଯିଏ ଆସିଥିଲେ, କେବଳ ସମ୍ପତ୍ତି। ସିଏ କହୁଛନ୍ତି ବୋହୂ ଶାଶୁକୁ ମାରିଲା କେବଳ ସମ୍ପତ୍ତି ପାଇଁ, ସେ ସମ୍ପତ୍ତି ପାଇଁ ସେ ନଣନ୍ଦକୁ ମଧ୍ୟ ରଖିছে।
କଥାଟି କୁହାଯାଉଛି, ସେ ୱିଲ୍ଟା ଦେଖେଇଲେ କି?
ନାଇଁ, ୱିଲ୍ ଦେଖେଇଲେନି। କହିଲେ ଡାଏରୀ ଗୋଟେ ଅଛି, ଯେଉଁଥିରେ ଯେ ଅଜୟ କୁମାର ଜେନା, ଯେ ପୂର୍ବତନ ବିଧାୟକ, ସେ ଅନେକ ସାରା କଥା ଲେଖିଛନ୍ତି ଏବଂ ତାଙ୍କ ପୁଅ ଉପାସନାଙ୍କ ହଜବେଣ୍ଡ, ସିଏ ମଧ୍ୟ ଅନେକ ସାରା କଥା ଲେଖିଛନ୍ତି, କିନ୍ତୁ ସେ କୌଣସି ଗଣମାଧ୍ୟମ ସାମ୍ନାକୁ ଆଣିଲେନି।
ରହିଲା କୋଉଠି?
ସେ ଡାଏରୀ ଅଛି ବର୍ତ୍ତମାନ ମଉସା ଶାଶୁଙ୍କ ପାଖରେ।
ସେ ଦେଖେଇଲେ କି?
ନାଇଁ, ଗଣମାଧ୍ୟମକୁ ଦେଖେଇଲେନି। କହିଲେ ତମେ ଆସ, ଆମେ ପରେ ଦେଖେଇବୁ। ବାସ୍ତବରେ ମୁଁ ବି ତାଙ୍କୁ ସେତେବେଳେ ପଚାରିଥିଲି ଯେ କ'ଣ ଡାଏରୀ ଗୁମର ଖୋଲିବୁ ନା? ହଁ, ଗୁମର ଖୋଲିବୁ। ମୁଁ ତାହେଲେ ଆପଣ ଦେଖାନ୍ତୁ ଗଣମାଧ୍ୟମ ସାମ୍ନାରେ। ଯଦି ଘରର ଗୋଟେ ବୋହୂର ଚରିତ୍ର ଆପଣ ନେଉଛନ୍ତି, ଗୋଟେ ସବୁ ସଂସ୍କାର ହେଉଥିଲା ବନ୍ଦ କରୁଛନ୍ତି, ତାହେଲେ ସେ ଡାଏରୀ କେମିତି ଆପଣ ଆଣିଲେନି? ୱିଲ୍ ହାତରେ ନେଇକି ଆସୁଛନ୍ତି, ଦେଖାଉଛନ୍ତି ଯେ ୱିଲ୍ ହେଇଛି, ଆମେ ଲେଖାପଢ଼ା କରିଛୁ, କିନ୍ତୁ ବାସ୍ତବରେ ଡାଏରୀ କୁଆଡ଼େ ଗଲା?
ନିଶ୍ଚିତ। ତେବେ ରାଜଧାନୀକୁ ଗୋଟେ ଏଭଳି ସକ୍ କରିଦେବା ଭଳି ଏଭଳି ଏକ ଘଟଣା, ଯେଉଁଠି ବୋହୂ ବସିଛି ଶ୍ମଶାନରେ ଏବଂ କହିବାକୁ ଗଲେ ସେ ସିଙ୍ଗଲ ମଦର ଅଛନ୍ତି, ତାଙ୍କର ହଜବେଣ୍ଡ ନାହାନ୍ତି, ଶ୍ୱଶୁର ବି ନାହାନ୍ତି। ଅନ୍ୟପଟେ ଜଣେ ମେଣ୍ଟାଲି ଚ୍ୟାଲେଞ୍ଜଡ ନଣନ୍ଦ ବି ରହିଛନ୍ତି, ଛୋଟ ପୁଅ ରହିଛି, ଝିଅ ବି ରହିଛି, ଯିଏକି ସେଠାରେ ଉପସ୍ଥିତ ହୋଇ ରହିଛନ୍ତି। ଏବଂ ଏଇଟା ବହୁତ ହି ପେନଫୁଲ୍, ଯେତେବେଳେ ଶାଶୁଙ୍କୁ ଯାହାଙ୍କର ସେ ସେବା କରୁଥିଲେ ଏବଂ ତାଙ୍କୁ ନେଇକି ପୋଲିସ ପୋଷ୍ଟମର୍ଟମ ପାଇଁ।
ଯେତେବେଳେ କାନ୍ଧ ଦେବା ପାଇଁ ଚାରିଜଣ ଦରକାର, ସେତେବେଳେ ତାଙ୍କ ପାଖରେ କେହି ନଥିଲେ। ସେ ବାହାରୁ ଲୋକ ଡାକିଥିଲେ ବୋହୂ ନିଜେ ଉପାସନା, ଯେ ଶାଶୁକୁ ଯାହା ବି ହେଇଛି ଶେଷରେ ତାଙ୍କୁ ସମ୍ମାନ ଯେମିତି ମିଳିବା କଥା, କିନ୍ତୁ ସେଟା ବି ମିଳିଲାନି, ସବୁକୁ ସମ୍ମାନ ବି ମିଳିଲାନି। ବାର୍ଦ୍ଧକ୍ୟ ଜନିତ ଡେଥ୍ ହେଲା, ଅର୍ଦ୍ଧ ପୋଡ଼ା, ଅର୍ଥାତ୍ ଆପଣ ଭାବିପାରୁଥିବେ ସେଇ ସମୟରେ ଯେଉଁ ଦୁଃଖଟା, ସେ ବୋହୂର ସାମ୍ନାରେ ଶାଶୁର ମୃତଦେହ ରଖାଯାଉଛି, ଅଧା ପୋଡ଼ି ଯାଇଛି ଦେହ, ସେ ସମୟ ତାକୁ ନିଆଯାଉଛି ଶବ ବ୍ୟବଚ୍ଛେଦ ପାଇଁ। ଫରେନ୍ସିକ୍ ଟିମ୍ ଆସୁଛନ୍ତି, ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି।
ଯେ ସବୁଠାରୁ ପେନଫୁଲ୍ ଥିଲା ସେ ସମୟରେ ଯେଉଁ ଦୃଶ୍ୟ, ପୁରା ହୃଦୟ ବିଦାରକ ଦୃଶ୍ୟ। ବୋହୂଙ୍କ ଆଖିର ଲୁହ ଆଉ ମନର କୋହଟା ସ୍ପଷ୍ଟ ବାରି ହେଉଥିଲା। ଗୋଟେ ପଟେ ସମ୍ପତ୍ତି, ଗୋଟେ ପଟେ ସମ୍ପର୍କ, କେମିତି ଭିନ୍ନ ଭିନ୍ନ ରୂପ ନେଉଛି ଶେଷ ସମୟରେ ମଧ୍ୟ।
ନିଶ୍ଚିତ, ସମ୍ପର୍କ ସମ୍ପତ୍ତି ତାହା ସବୁବେଳେ ନିଜର ରଙ୍ଗ ବଦଳାଏ, କାରଣ ସମସ୍ତେ ନିଜର ସ୍ୱାର୍ଥ ପାଇଁ ତାହାକୁ ଆଣିବାକୁ ଚେଷ୍ଟା କରନ୍ତି। ତେବେ ରାଜଧାନୀ ଭୁବନେଶ୍ୱରରେ କିଏ କହୁଛି ସତ, ଶାଶୁ ଯିଏକି ଆମର ମାଉସୀ ଶାଶୁ ରହିଛନ୍ତି ଏବଂ ତା ସହିତ ବୋହୂ ଯେଉଁ କଥାଟି ଆଣିଛନ୍ତି ଏବଂ ପୋଷ୍ଟମର୍ଟମର ରିପୋର୍ଟ ଏହାକୁ ନ୍ୟାଚୁରାଲ ଡେଥ୍ କହୁଛି ନା ଅନନ୍ୟାଚୁରାଲ ଡେଥ୍ କହୁଛି ଏବଂ ବାକି ଯେଉଁ ସବୁ ଆଲିଗେସନ୍, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ୱିଲ୍ରେ ଯେଉଁ ସମ୍ପତ୍ତି କଥା କୁହାଯାଉଛି ଏବଂ ପ୍ରକୃତରେ ଯେଉଁ କଥା ଆମର ରହିଛି ଯେ ଯଦି ସମ୍ପତ୍ତିର କଥା ଆସୁଛି ତେବେ ନାତି ନାତୁଣୀଙ୍କୁ ହିଁ ସମ୍ପତ୍ତି ମିଳିବ, କିନ୍ତୁ ବୋହୂ ପାଇବ ନାହିଁ ସେ ସମ୍ପତ୍ତି। ତେବେ ସେ ସମ୍ପତ୍ତିର ୱର୍ଥ କେତେ, ନେଟୱାର୍ଥ କେତେ? କିନ୍ତୁ ସବୁଠୁ ବଡ଼ ଯାହାକି କଷ୍ଟ ଦେଉଛି ଆଜିର ସମାଜରେ, ଯେଉଁଠି ପିଲାମାନେ ପାଖରେ ରହୁନାହାନ୍ତି, କେଉଁଠି ବାପା ମାଆଙ୍କୁ ପଠାଇ ଦେଉଛନ୍ତି, କିନ୍ତୁ କେଉଁଠି ବୋହୂ ନିଜର କର୍ତ୍ତବ୍ୟ କରୁଛି, କିନ୍ତୁ ଏଠି ଏଭଳି କିଛି ଚରିତ୍ର ଏମିତି ଆସୁଛି ସାମ୍ନାକୁ ଯାହାକି ହୃଦୟ ବିଦାରକ ଭଳି। ତେବେ କେସ୍ରେ ଆମେ ଅଧିକ ଅପଡେଟ୍ ଆପଣଙ୍କୁ ଦେଇ ଚାଲିବୁ। ତେବେ ପୋଲିସର ପୋଷ୍ଟମର୍ଟମ ରିପୋର୍ଟ ଯାହାକି ତାକୁ ହିଁ ଅପେକ୍ଷା ଏବଂ ବାସ୍ତବିକ କିଭଳି ମୃତ୍ୟୁ ହେଇଛି ଶାଶୁଙ୍କର ତାହା ହିଁ ଅନେକ କିଛି ପର୍ଦ୍ଦାକୁ ସମାନ କରିପାରିବ ଏବଂ ଏହା ପରେ ଲିଗାଲ ଆକ୍ସନ୍ I think କି କ'ଣ ତାର ରହିବ ସେଇଟା ଭବିଷ୍ୟତରେ ହିଁ ଜଣାପଡ଼ିବ। ତେବେ ଆପଣ କ'ଣ ଭାବୁଛନ୍ତି ଏ ଘଟଣା ନେଇକି ଜଣାନ୍ତୁ ନିଜର କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।